ବହିଟିର ନାମ ଓଡ଼ିଆ ଲେଖିକାଙ୍କ ଗଳ୍ପ। ଏହାର ସମ୍ପାଦନା କରିଥିଲେ କବିତା ବାରିକ ଏବଂ ଏହି ବହିଟିର ପ୍ରକାଶକ ହେଉଛନ୍ତି ନ୍ୟାସନାଲ ବୁକ୍ ଟ୍ରଷ୍ଟ ଇଣ୍ଡିଆ। ଚାଲନ୍ତୁ ଏବେ ଏହି ବହି ସମ୍ପର୍କରେ କିଛି ଆଲୋଚନା କରିବା। ବିଂଶ ଶତାବ୍ଦୀର 39 ଜଣ ପ୍ରମୁଖ ଓଡ଼ିଆ ଲେଖିକାଙ୍କ ପ୍ରତିନିଧିସ୍ଥାନୀୟ ଗଳ୍ପର ଏହି ସଂକଳନ ଶତାବ୍ଦୀବ୍ୟାପୀ ଓଡ଼ିଆ ନାରୀ ଜୀବନର ଅନ୍ତର୍ଲିପି। ଓଡ଼ିଆ ନାରୀର ପାରିବାରିକ, ସାମାଜିକ, ମାନସିକ ଓ ଆଧ୍ୟାତ୍ମିକ ସ୍ଥିତିର ରୂପାୟନ ସହ ଯାବତୀୟ ବହିର୍ଦ୍ୱନ୍ଦ୍ୱ ଓ ଅନ୍ତର୍ଦ୍ୱନ୍ଦ୍ୱର ବିଶ୍ଳେଷଣ ଓ ଚେତନା ଜାଗ୍ରତ ବିବର୍ତ୍ତନର ସ୍ୱାକ୍ଷର ଏଥିରେ ସ୍ପଷ୍ଟ ପ୍ରତିଭାତ। ସମକାଳୀନ ଜୀବନ ଓ ଜଗତକୁ ଅନୁଭବିବାର ଏକାନ୍ତ ନିଜସ୍ୱ ଦୃଷ୍ଟିକୋଣଟିଏ ସହ ସ୍ୱକୀୟ ସ୍ୱପ୍ନ, ସମ୍ଭାବନା ଓ ସଂଘର୍ଷ, କ୍ଳାନ୍ତି, ନୈରାଶ୍ୟ, ଶୂନ୍ୟତା ଓ ସଂଶୟ, ସ୍ୱାଭିମାନ ଓ ସଂକଳ୍ପ, ଅଭିମାନ, ଅଭିଯୋଗ ଓ ଅଦ୍ୱୈତି, ତ୍ୟାଗ, ତିତିକ୍ଷା, ସ୍ନେହ ଓ ସମର୍ପଣ, କ୍ଷମା, ସମ୍ବେଦନା, କ୍ଷୋଭ ଓ ବିଦ୍ରୋହ ତଥା ଦାବି, ଦାୟବୋଧ, ମୁକ୍ତି ଓ ସ୍ୱାତନ୍ତ୍ର୍ୟ ଗଳ୍ପଗୁଡ଼ିକର ଅନ୍ତଃସ୍ୱର। ଆଧୁନିକତାର ପୃଷ୍ଠଭୂମିରେ ସକଳ ମୁକ୍ତି ଆସ୍ପୃହା ସତ୍ତ୍ୱେ ଭାରତୀୟ ପାରମ୍ପରିକ ମୂଲ୍ୟବୋଧ ପ୍ରତି ନିଷ୍ଠା ଓ ବିଶ୍ୱାସ ସଂକଳନଟିର ବୈଶିଷ୍ଟ୍ୟ। ଆଦିମ କାଳରୁ ସାହିତ୍ୟରେ ନାରୀ ଥିଲା, ଯାହାକୁ ନେଇ କବି ଓ ଲେଖକମାନେ ଅଜସ୍ର ସର୍ଜନା କରିଥିଲେ, କିନ୍ତୁ ଲେଖିକା ନଥିଲେ। ସମୟ ବଦଳିବା ସହିତ ସେ ହେଲା ନାରୀରୁ ଲେଖିକାରେ ରୂପାନ୍ତରିତା, କୃତି ଓ କୃତିତ୍ୱରେ ସମୃଦ୍ଧା, ସୃଜନୀରେ ସ୍ୱୟଂସମ୍ପୂର୍ଣ୍ଣା। ଜୀବନକୁ ଆଧାର କରି ହିଁ ଗଳ୍ପ। ନିଜର ଅନୁଭବ, ଅବିସ୍ମରଣୀୟ ମୁହୂର୍ତ୍ତ ସହିତ ନିଜ ଚାରିପଟର ପୃଥିବୀ ଚରିତ୍ରମାନେ ଗପର ମଞ୍ଜ ପଞ୍ଜରା ସାଜନ୍ତି। ପୁଣି ଗାଳ୍ପିକାମାନଙ୍କ ଦ୍ୱାରା ସୃଷ୍ଟ ଗଳ୍ପ ନିଶ୍ଚିତ ଭାବେ ନିଆରା। ହୃଦୟକୁ ଚିପୁଡ଼ି ନିଜର କୋହ, ସ୍ମୃତି, ଆବେଗ, ଭଲପାଇବା, ଖାଲିପଣ, ବିଷାଦ, ଅସହାୟତା ଏସବୁର ଫେଣ୍ଟାଫେଣ୍ଟି ବିନ୍ୟାସ ହିଁ ଗପ ପାଲଟିଯାଏ। ତା ସହିତ ମିଶେ ଲାଳିତ୍ୟ, ବିଦ୍ରୋହ ଓ ସଚେତନତା, ଯଦ୍ୱାରା ତାହା ସ୍ୱତନ୍ତ୍ର ବାରି ହୋଇପଡ଼େ। ଏମିତି ଭାବରେ ଲେଖିକାମାନଙ୍କ ହାତରେ ଲେଖା ଗଳ୍ପର 116 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା। ନାରୀର ମାତୃତ୍ୱ, ନାରୀ ସୁଲଭତା, ଭାବପ୍ରବଣତା, ଦୃଷ୍ଟିକୋଣର ପରିସର, ଚେତନା, ଇଚ୍ଛା ଓ ସ୍ୱପ୍ନ ଅବଶ୍ୟ ତାର ଏକାନ୍ତ ନିଜସ୍ୱ। ନାରୀ ମନସ୍ତତ୍ତ୍ୱକୁ ନାରୀ ଯେତେ ବୁଝିପାରେ, ତାହାକୁ ସେ ସେତେ ଜୀବନ୍ତ ଭାବରେ ରୂପାୟିତ କରିପାରେ। ଓଡ଼ିଆ ଗଳ୍ପରେ ମଧ୍ୟ ତାହା ହିଁ ଅନେକଟା ପରିଲକ୍ଷିତ ହୋଇଥାଏ। ନାରୀ ଯେହେତୁ ଅଧିକ ଭାବରେ ଆବେଗଶୀଳା, ଭାବପ୍ରବଣା, ସେହେତୁ ଆମ ଗଳ୍ପର ଏଇ ଭାବପ୍ରବଣତା ମାତ୍ରାଧିକ ଭାବରେ ପରିଲକ୍ଷିତ ହୋଇଥାଏ। ଅନେକ ଗଳ୍ପରେ ଥାଏ ପାରିବାରିକ ଜୀବନର ନିଛକ ଚିତ୍ର ଆଉ ସାମାଜିକ ସମସ୍ୟା। ନିଜର ମନସ୍ତତ୍ତ୍ୱ, ବ୍ୟକ୍ତିଗତ ଜୀବନର ସମସ୍ୟାକୁ ଅନେକ ସ୍ଥଳରେ ଉପସ୍ଥାପିତ କରାଯାଇଥାଏ। ପୁରୁଷର ପ୍ରତାରଣା, ବହୁ ପ୍ରେମ, ବହୁ ବିବାହ, ବନ୍ଧ୍ୟା ନାରୀତ୍ୱ, ଅବିବାହିତ ନାରୀର ବେଦନା, କୁମାରୀ ମାତୃତ୍ୱ, ବୈଧବ୍ୟ, ଦାରିଦ୍ର୍ୟ, ନିର୍ଯାତନା, ଜୀବନ ସଂଘର୍ଷ, ନିଃସଙ୍କୋଚତା, ଦୈହିକ ଆବେଦନ, ନିଜକୁ ବୁଝାଇ ନ ପାରିବାର ନିରୁପାୟିତା, ଅବଶୋଷ, ସ୍ୱାଭିମାନ, ମର୍ଯ୍ୟାଦା, ସାମାଜିକ ଦାୟିତ୍ୱର ଦାୟ, ବ୍ୟକ୍ତିଗତ ଦୁଃଖ ଓ ବିବିଧ ସମସ୍ୟା ପ୍ରଭୃତି ଲେଖିକାମାନଙ୍କ ଚିନ୍ତନରେ ଉପଲବ୍ଧ ହୋଇଥାଏ, ଯଦ୍ୱାରା ଲେଖକମାନଙ୍କଠାରୁ ସେମାନଙ୍କର ସ୍ୱାତନ୍ତ୍ର୍ୟ ଟିକକ ବାରି ହୋଇପଡ଼େ। ଏହି ପୁସ୍ତକଟି ବିଂଶ ଶତାବ୍ଦୀର 39 ଜଣ ପ୍ରମୁଖ ଓଡ଼ିଆ ଲେଖିକାଙ୍କ ପ୍ରତିନିଧିସ୍ଥାନୀୟ ଗଳ୍ପର ଏହି ସଂକଳନ ଶତାବ୍ଦୀବ୍ୟାପୀ ଓଡ଼ିଆ ନାରୀ ଜୀବନର ଅନ୍ତର୍ଲିପି ଅଟେ। ଏହା ଥିଲା ଏହି ବହିଟି ବିଷୟରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.